ବଦଳୁଛି ଯୁଗ, ବଦଳୁଛି ସମାଜ। ଯୁଗ ଯୁଗରୁ ନାରୀମାନେ ଅତ୍ୟାଚାରିତ ଏବଂ ଅବହେଳିତ ହେବାର ଦୃଷ୍ଟାନ୍ତ ଶୁଣିବାକୁ ମିଳୁଥିଲା। ଏବେ ମଧ୍ୟ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, କିନ୍ତୁ ଏଥିପାଇଁ କଠୋର ଦଣ୍ଡବିଧାନ ମଧ୍ୟ ରହିଛି। କିନ୍ତୁ ଏବେ ଯୁଗ କର ଲେଉଟାଇଲାଣି, କାରଣ ଏବେ ଆଇନକୁ ଭୁଲ ଭାବରେ ବ୍ୟବହାର କରି ପୁରୁଷମାନଙ୍କୁ ଫସାଯାଉଛି। ଏମିତି ଅନେକ ଘଟଣା ଶୁଣିବାକୁ ମିଳୁଛି, କେଉଁଠି ପୁରୁଷମାନଙ୍କୁ ମିଥ୍ୟା କେସ୍ରେ ଫସାଇ ଟଙ୍କା ହଡପ ସହ ଶାରୀରିକ ଏବଂ ମାନସିକ ଅତ୍ୟାଚାର କରାଯାଉଛି। ଆଜି ଆମେ ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିବାକୁ ଯାଉଛୁ, ଯେଉଁଠି ଜଣେ ନାରୀ ଗୋଟିଏ ପୁରୁଷକୁ ବିବାହ କରି ସ୍ୱାର୍ଥ ହାସଲ ପରେ ପୁରୁଷଟିକୁ ଅସହାୟ କରି ଆଇନର ସାହାଯ୍ୟ ନେଇ ବିଭିନ୍ନ ମାନସିକ ଅତ୍ୟାଚାର କରୁଛି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ବେଗନା ଗ୍ରାମର ଧରଣୀଧର ନାୟକଙ୍କ ଝିଅ ତଥା କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ଅମୃତପୁର ଗାଁର ମାନସ ଦାସଙ୍କ ଧର୍ମପତ୍ନୀ ସୁଚିସ୍ମିତାଙ୍କ କଥା। କଲେଜ ବେଳରୁ ପ୍ରେମ ଏବଂ ତାପରେ ଫେବୃଆରୀ ମାସ 5 ତାରିଖ 2021ରେ ତାଙ୍କର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଧୀନ ବଟେଶ୍ୱର ମନ୍ଦିରରେ ବିବାହ କରିଥିଲେ। ତାପରେ 12 ମାର୍ଚ୍ଚ 2021ରେ ଆନନ୍ଦପୁର କୋର୍ଟରେ କାଗଜପତ୍ର ବିବାହ କରି ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ। ଏହାପରେ ଆରମ୍ଭ ହେଲା ଚକ୍ରାନ୍ତ। ଝିଅଙ୍କୁ ତାର ମା ଦେହ ଖରାପର ଆଳରେ ନିଜ ଘରକୁ ଆଣିଥିଲେ ବାପା ଧରଣୀଧର ଏବଂ ଭାଇ ଈଶାନ। ଏବେ ମାନସକୁ ନିଜ ବାପା ଭାଇମାନଙ୍କ ସହ ମିଶି ପୋଲିସକୁ ହାତଗୁଞ୍ଜା ଦେଇ ମାନସିକ ଚାପ ପକାଇବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେତେକଙ୍କ ମନରେ ପ୍ରଶ୍ନ ଯେ ଜଣେ ସ୍ତ୍ରୀ ତା ସ୍ୱାମୀଙ୍କୁ ବାପା ମାଙ୍କ କଥାରେ ପଡ଼ି କିପରି ପ୍ରତାରଣା ଦେଉଛି? ସମାନ ଘଟଣା ଯଦି ଜଣେ ଝିଅଙ୍କ ଉପରେ ଘଟିଥାନ୍ତା, ତେବେ ପୋଲିସ କ'ଣ ଏହିଭଳି ଶିଥିଳତା ଦେଖାଇଥାନ୍ତା? ଏହିପରି କୁକର୍ମ କରିବା ପଛରେ କ'ଣ ଅଛି? ଟଙ୍କା, ଜାତିଭେଦ ନା ଆଉ କିଛି? କେବେ ମିଳିବ ମାନସକୁ ନ୍ୟାୟ? କେନ୍ଦୁଝରରୁ ଉଦୟନାଥ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।